ଚାରିଆଡ଼େ ଲକଡାଉନ ଆଉ ସଟଡାଉନ। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ ଚାଲିଛି ସହରମାନଙ୍କରେ ବିଶୋଧନ କାର୍ଯ୍ୟକ୍ରମ। ଆଠଗଡ଼ ସହର କରୋନା ନେଇ ଲକଡାଉନ ଥିବାବେଳେ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରକୁ ବିଶୋଧନ କରିବା ପାଇଁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଆଜି ଆଠଗଡ଼ ସହରର ବୀରକିଶୋରପୁର ଠାରୁ ରଥଗଡ଼ା ପର୍ଯ୍ୟନ୍ତ ଓ ଗଦାସାହି ମଧ୍ୟରେ ଟ୍ରାକ୍ଟର ଯୋଗେ ବିଶୋଧନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ପୌରାଞ୍ଚଳ ତରଫରୁ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଦୋକାନ କବାଟଗୁଡ଼ିକୁ ପାଣି ମରାଯାଇ ସଫା କରାଯାଉଥିବା ବେଳେ ଔଷଧୀୟ ଗୁଣ କମ୍ ଥିବା ଲୋକେ ଅଭିଯୋଗ କରିଛନ୍ତି। କେବଳ ମୁଖ୍ୟ ରାସ୍ତାରେ ବିଶୋଧନ ନକରି ଗଳିକନ୍ଦିକୁ ଯାଇ ହାତ ମେସିନରେ ବିଶୋଧନ କରିବା ପାଇଁ ସହରାଞ୍ଚଳ ଲୋକେ ଦାବି କରିଛନ୍ତି। ବିଶୋଧନକୁ ସମସ୍ତେ ସ୍ୱାଗତ କରିଥିଲେ ମଧ୍ୟ ଏହାକୁ ବ୍ୟାପକ କରାଯାଇ ଗଳିକନ୍ଦିରେ ଟିପା ମେସିନ୍ ଯୋଗେ ବିଶୋଧନ କାର୍ଯ୍ୟକ୍ରମକୁ ଜୋରଦାର କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau news, Udaya Labanya.com।